ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଙ୍ଗ ରାଜନୀତିରେ ନିଆଁ। ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବା ଦାବିରେ ରାସ୍ତାକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରେ ବିଶାଳ ରାଲି, ସିବିଆଇକୁ ଅଲ୍ଟିମେଟମ୍। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। କାଲି ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନର ଧର୍ମଘଟ। ଘାଟିରେ ନିର୍ବାଚନୀ ବିଗୁଲ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ ଓ କାଶ୍ମୀରରେ ପଡ଼ିବ ପ୍ରଥମ ଭୋଟ। ସେପ୍ଟେମ୍ବର 18ରୁ ତିନି ପର୍ଯ୍ୟାୟରେ ହେବ ମତଦାନ। ହରିୟାଣାରେ ବି କେବଳ ଅକ୍ଟୋବର 1ରେ ନିର୍ବାଚନ। ଦୁଇ ରାଜ୍ୟରେ ଅକ୍ଟୋବର 4ରେ ରେଜଲ୍ଟ। ୱାଇବି ଖୁରାନିଆ ହେଲେ ଓଡ଼ିଶା ପୋଲିସର ନୂଆ ମୁଖିଆ। ରାଜ୍ୟ ପୋଲିସ ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ନେଲେ ଦାୟିତ୍ୱ। କହିଲେ, ଓଡ଼ିଶାବାସୀଙ୍କୁ ଉନ୍ନତ ମାନର ପୋଲିସ ସେବା ଯୋଗାଇବା ହେବ ପ୍ରାଥମିକତା। ନୂଆ ପଦ୍ଧତିରେ ତଦନ୍ତ କରିବ ପୋଲିସ। ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ନେଇ କେ ବାଚସ୍ପତିଙ୍କୁ ଚିଠି ଲେଖି ବିଜେଡିର ବର୍ଜନ ନିଷ୍ପତ୍ତି ପରେ ତାତିଲା ବିଜେପି। ମନମୋହନ ରୋକଠୋକ ଜବାବ, ଯାହାକୁ ଚାହିଁବେ ଡାକିପାରିବେ ବାଚସ୍ପତି। ଓଡ଼ିଆ ଅସ୍ମିତା କଥା ଉଠାଇ କଂଗ୍ରେସ ବି ହେବନି ସାମିଲ। ଦଳ କଲା ଅଣଦେଖା, ହାତ ଛାଡ଼ିଦେଲେ ବିଜୟ। କଂଗ୍ରେସରୁ ଇସ୍ତଫା ଦେଲେ ବିଜୟ ପଟ୍ଟନାୟକ। ଇମେଲ ଯୋଗେ ଏଆଇସିସିକୁ ପଠାଇଲେ ଚିଠି। କହିଲେ, ରାଜ୍ୟ କଂଗ୍ରେସ ଭୁଲ ବାଟରେ ଯାଉଛି, ଅନ୍ୟ ଦଳକୁ ଯିବି ନାହିଁ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 48 ଘଣ୍ଟାରେ ନେବ ସୁଦୃଶ୍ୟ ଲଘୁଚାପର ରୂପ। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 21 ଯାଏ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ବାବୁଶାନଙ୍କ ଅଭିନୀତ ଦମନକୁ ପୁରସ୍କାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ଜଣାଇଲେ ଶୁଭେଚ୍ଛା। ବାବୁଶାନ କହିଲେ, ଏହା ଓଡ଼ିଶାବାସୀଙ୍କୁ ସମ୍ମାନ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଘାଟିରେ ନିର୍ବାଚନୀ ବିଗୁଲ। ଜାମ୍ମୁ କାଶ୍ମୀରରେ ସେପ୍ଟେମ୍ବର 18 ଏବଂ 25, ଅକ୍ଟୋବର 1ରେ ମତଦାନ। 10 ବର୍ଷ ପରେ ସେଠାରେ ହେବ ନିର୍ବାଚନ। ଆଉ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜାମ୍ମୁ ଓ କାଶ୍ମୀରରେ ଭୋଟ ପଡ଼ିବ। ସେପଟେ ହରିୟାଣାରେ ଅକ୍ଟୋବର 1ରେ ଗୋଟିଏ ପର୍ଯ୍ୟାୟରେ ହେବ ନିର୍ବାଚନ ଏବଂ ଦୁଇ ରାଜ୍ୟରେ ଅକ୍ଟୋବର 4ରେ ଆସିବ ଫଳାଫଳ।
ଦୀର୍ଘ 10 ବର୍ଷ ପରେ ଜାମ୍ମୁ ଓ କାଶ୍ମୀରରେ ହେବ ବିଧାନସଭା ନିର୍ବାଚନ। ଆଉ ଧାରା 370 ହଟିବା ପରେ ଜାମ୍ମୁ ଓ କାଶ୍ମୀରରେ ପ୍ରଥମ ଥର ପାଇଁ ପଡ଼ିବ ଭୋଟ। ତିନୋଟି ପର୍ଯ୍ୟାୟରେ ଜାମ୍ମୁ ଓ କାଶ୍ମୀରରେ ହେବ ବିଧାନସଭା ନିର୍ବାଚନ। ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ, ସେପ୍ଟେମ୍ବର 25ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅକ୍ଟୋବର 1ରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ ଏବଂ ଅକ୍ଟୋବର 4ରେ ଭୋଟ ଗଣତି ଓ ଫଳାଫଳ ବାହାରିବ। ଶେଷ ଥର ପାଇଁ 2014ରେ ଘାଟିରେ ପଡ଼ିଥିଲା ଭୋଟ। ସରକାର ଗଢ଼ିଥିଲେ ବିଜେପି ଏବଂ ପିଡିପି। ହେଲେ କାଳକ୍ରମେ ଦୁଇ ଦଳର ସମ୍ପର୍କରେ ଭଟା ପଡ଼ିଥିଲା। ମେହବୁବା ମୁଫ୍ତିଙ୍କ ପିଡିପି ଠାରୁ ବିଜେପି ସମର୍ଥନ ପ୍ରତ୍ୟାହାର କରିନେବା ପରେ 2018 ଜୁନ୍ 19ରୁ ସେଠାରେ ରାଜ୍ୟପାଳ ଶାସନ ଲାଗୁ ହୋଇଥିଲା। ଆଉ 2019 ଅଗଷ୍ଟରେ ଧାରା 370 ଉଚ୍ଛେଦ କରାଯାଇ ଜାମ୍ମୁ କାଶ୍ମୀର ଓ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଥିଲା। ତେଣୁ ଅନିଶ୍ଚିତତା ମଧ୍ୟରେ ଥିଲା ନିର୍ବାଚନ। ତେବେ ସେପ୍ଟେମ୍ବର 30 ସୁଦ୍ଧା ଜାମ୍ମୁ ଓ କାଶ୍ମୀରରେ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଉ 90 ଆସନ ବିଶିଷ୍ଟ ଜାମ୍ମୁ ଓ କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ହେବ ମତଦାନ।
Elections in J&K will be held in three phases. So this is a shorter period. Date of poll will be 18th of September, 25th of September. And phase 3, nomination on 5th of September and every voting finishing on 1st of October.
ସେପଟେ ଗୋଟିଏ ପର୍ଯ୍ୟାୟରେ ହେବ ହରିୟାଣା ବିଧାନସଭା ନିର୍ବାଚନ। ଅକ୍ଟୋବର 1ରେ ହରିୟାଣାରେ ପଡ଼ିବ ଭୋଟ। 90 ବିଧାନସଭା ଆସନରେ ଭୋଟ ନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଭୋଟ ପାଇଁ ସେପ୍ଟେମ୍ବର 5ରେ ବିଜ୍ଞପ୍ତି ପ୍ରକାଶ ପାଇବ।
4 ତାରିଖରେ ଜାମ୍ମୁ କାଶ୍ମୀର ସହ ହରିୟାଣା ବିଧାନସଭା ନିର୍ବାଚନର ଭୋଟ ଗଣତି ହେବ। ହରିୟାଣାରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ ବୋଲି କହିସାରିଛି। 2019 ନିର୍ବାଚନରେ 40ଟି ଆସନ ଜିତି ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ହରିୟାଣାରେ କ୍ଷମତାସୀନ ହୋଇଛି ବିଜେପି। ଦୁଷ୍ୟନ୍ତ ଚୌତାଲାଙ୍କ ଜନନାୟକ ଜନତା ପାର୍ଟିର 10 ବିଧାୟକ ବିଜେପି ସରକାରକୁ ସମର୍ଥନ କରୁଥିଲେ। କିନ୍ତୁ ସାଧାରଣ ନିର୍ବାଚନରେ ବିଜେପି ଜେଜେପିକୁ ଡମ୍ପ କରିଦେବା ପରେ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି ଦୁଷ୍ୟନ୍ତ ଚୌତାଲା।
Haryana would be in the last phase, exactly coinciding with the third phase of J&K, nomination being on 5th of September, last date of making nomination on 12th of September, date of poll 1st October, and date of counting coinciding with J&K on 4th of October, everything to be over on 6th of October.
ଦୁଇ ରାଜ୍ୟରେ ନିର୍ବାଚନ ଏନ୍ଡିଏ ପାଇଁ ଏସିଡ୍ ଟେଷ୍ଟ ହେବ। ଜାମ୍ମୁ ଓ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଭୋଟରେ ତାର ପ୍ରତିଫଳନ ଦେଖିବାକୁ ମିଳିପାରେ। ସେହିପରି ହରିୟାଣାରେ ଏନ୍ଡିଏକୁ ଚ୍ୟାଲେଞ୍ଜ ଦେଇପାରେ ଇଣ୍ଡିଆ ମେଣ୍ଟ। Bureau report, News 18 Odia.
ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଟ୍ୱିଷ୍ଟ। ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ଖୋଦ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରବିବାର ସୁଦ୍ଧା ତଦନ୍ତ ସାରିବାକୁ ସିବିଆଇକୁ ଦେଇଛନ୍ତି ଅଲ୍ଟିମେଟ୍। ଆରଜି କର ହସ୍ପିଟାଲ ଭଙ୍ଗାରୁଜା ଘଟଣା ପାଇଁ ବାମ ଦଳ ଓ ବିଜେପିକୁ ଦାୟୀ କରିଛନ୍ତି ଦିଦି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି ଓ ବାମ ଦଳ। ହସ୍ପିଟାଲ ଭଙ୍ଗାରୁଜା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଲିକତା ହାଇକୋର୍ଟ। ଆଉ ଡାକ୍ତରଙ୍କ ସୁରକ୍ଷା ଦାବିରେ ଶନିବାର କାର୍ଯ୍ୟ ବନ୍ଦ ଡାକରା ଦେଇଛି ଭାରତୀୟ ଡାକ୍ତରୀ ସଂଘ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ହାଇକୋର୍ଟ। ଅନ୍ୟପଟେ ଆଜି ମମତା ବାନାର୍ଜୀ ନିଜେ ଖୋଦ୍ ରାଲିକୁ ଓହ୍ଲାଇଛନ୍ତି, ଯେଉଁ ରାଲିରେ ଆମେ ଦେଖିଲୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହୋଇଛନ୍ତି। ଯେତେବେଳେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ସାରା ଦେଶରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି, ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ରାଲିକୁ ଓହ୍ଲାଇଛନ୍ତି ଏବଂ ଅଭିଯୁକ୍ତକୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଏବଂ ଫାଶୀ ଦଣ୍ଡ ହିଁ ଏହା ପାଇଁ ଉଚିତ ଶିକ୍ଷା ବୋଲି, ଏଭଳି ଯେ କୁକର୍ମ କରିଛି ତା ପାଇଁ ଉଚିତ ଶିକ୍ଷା ବୋଲି ମମତା ବାନାର୍ଜୀ ମଧ୍ୟ କହିଛନ୍ତି। ଏଥିସହିତ ସିବିଆଇକୁ ଅଲ୍ଟିମେଟ୍ ମଧ୍ୟ ଦେଇଛନ୍ତି, ରବିବାର ସୁଦ୍ଧା ତଦନ୍ତ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓହ୍ଲାଇଛନ୍ତି, ରବିବାର ସୁଦ୍ଧା ତଦନ୍ତ ସାରିବାକୁ ସିବିଆଇକୁ ଅଲ୍ଟିମେଟ୍ ଦେଇଛନ୍ତି। ଏବଂ ଅନ୍ୟପଟେ ଡାକ୍ତର ଏବଂ ଡାକ୍ତରୀ ଛାତ୍ର ସାରା ଦେଶରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି, ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି, ବିକ୍ଷୋଭ କରୁଛନ୍ତି ଜୋରଦାର। ଆଗକୁ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ଆଇନ ଆଣିବାକୁ ମଧ୍ୟ ସେମାନେ ଦାବି ମଧ୍ୟ କରିଛନ୍ତି। ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି।
କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ରାସ୍ତାକୁ ଓହ୍ଲାଇଛନ୍ତି ଖୋଦ୍ ରାଜ୍ୟ ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ବିଶାଳ ରାଲି କରିଛନ୍ତି, ଯେଉଁଥିରେ ଟିଏମ୍ସିର ସମସ୍ତ ମହିଳା ସାଂସଦ ଓ ବିଧାୟକମାନେ ସାମିଲ ହୋଇଥିଲେ। ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦାବିରେ ବିଶାଳ ଶୋଭାଯାତ୍ରା କରିଛନ୍ତି ମମତା। ଖାଲି ସେତିକି ନୁହେଁ, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ଦେଇଛନ୍ତି ଅଲ୍ଟିମେଟମ୍। ରବିବାର ସୁଦ୍ଧା ତଦନ୍ତ ଶେଷ କରିବାକୁ କହିଛନ୍ତି ମମତା। ଦିଦିଙ୍କ କହିବା କଥା, କୋଲକାତା ପୋଲିସ 90% ତଦନ୍ତ ଶେଷ କରିଥିଲା। ଏବେ ସିବିଆଇ ତଦନ୍ତ ଭାର ହାତକୁ ନେଇଛି। ରବିବାର ସୁଦ୍ଧା ଏହା ଶେଷ କରୁ ଏବଂ ଦୋଷୀକୁ ଯେମିତି ଫାଶୀ ମିଳିବ ତାହା ସୁନିଶ୍ଚିତ କରୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବୁଧବାର ରାତିରେ ଯେଉଁଭଳି ଭାବେ ଆରଜି କର ହସ୍ପିଟାଲରେ ଘଟିଲା, ସେଭଳି ଭାବରେ ଆନ୍ଦୋଳନ ବାହାନାରେ ଦୁର୍ବୃତ୍ତମାନେ ହସ୍ପିଟାଲ ଭିତରେ ପଶି ଭଙ୍ଗାରୁଜା କଲେ, ସେଥିପାଇଁ ବାମଦଳ ଓ ବିଜେପିକୁ ସିଧାସଳଖ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ବାମଦଳ ଓ ବିଜେପି ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହାକୁ ବରଦାସ୍ତ କରାଯିବ ନାହିଁ। ଅନ୍ୟପଟେ ଘଟଣା ପାଇଁ ମମତାଙ୍କୁ ଦାୟୀ କରିଛନ୍ତି ଉଭୟ ବିଜେପି ଓ ବାମଦଳ। ଉଭୟ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ଅନ୍ୟକୁ ଦୋଷ ନ ଦେଇ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେପି। ବୁଧବାର ଘଟଣା ପରେ ଆରଜି କର ହସ୍ପିଟାଲରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍। ରାତି ଅଧରେ ଆନ୍ଦୋଳନକାରୀମାନେ ହସ୍ପିଟାଲ ଭିତରେ ପଶି ଯେଉଁଭଳି କାଣ୍ଡ ଭିଆଇଲେ, ତାକୁ ନେଇ କ୍ଷୁବ୍ଧ ହୋଇଛନ୍ତି କୋଲକାତା ହାଇକୋର୍ଟ। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଛନ୍ତି ଉଚ୍ଚ ନ୍ୟାୟାଳୟ। ହିଂସା ରୋକିବାରେ ସରକାରୀ କଳ ସମ୍ପୂର୍ଣ୍ଣ ବିଫଳ ହୋଇଛି। ପୋଲିସ ଉପସ୍ଥିତ ଥାଇ କିଭଳି ହିଂସାକାଣ୍ଡକୁ ରୋକିପାରିଲାନି? ଏମିତି ହେଲେ ଡାକ୍ତରମାନେ ନିର୍ଭୟରେ କେମିତି କାମ କରିବେ? ପୂର୍ବରୁ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ।
ହସ୍ପିଟାଲକୁ ସମ୍ପୂର୍ଣ୍ଣ ବନ୍ଦ କରି ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟପଟେ କୋଲକାତା ପୋଲିସ କମିଶନର କହିଛନ୍ତି, କିଛି ଲୋକ ମିଛ ଓ ଗୁଜବ ପ୍ରଚାର କରୁଛନ୍ତି। ଏହାକୁ ବିଶ୍ୱାସ ନ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି। ସିବିଆଇକୁ ପୋଲିସ ପକ୍ଷରୁ ପୂର୍ଣ୍ଣ ସହଯୋଗ କରାଯାଉଛି। ସମସ୍ତ ତଥ୍ୟ ଓ ପ୍ରମାଣ ହସ୍ତାନ୍ତର କରାଯାଇଛି। ହସ୍ପିଟାଲ ଭଙ୍ଗାରୁଜା ଘଟଣାରେ 19 ଜଣଙ୍କୁ ଗିରଫ କରାଯାଇଛି ବୋଲି ସେ କହିଛନ୍ତି। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆଗକୁ ଆସିଛି ଭାରତୀୟ ଡାକ୍ତରୀ ସଂଘ। ପୂର୍ବରୁ ଆରଜି କର ହସ୍ପିଟାଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି ଆଇଏମ୍ଏର ଏକ ସ୍ୱତନ୍ତ୍ର ଟିମ୍। ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଭେଟିବା ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ମଧ୍ୟ ଆଲୋଚନା କରିଛି। ଆଉ ଏବେ ଆଇଏମ୍ଏ ଦେଇଛି କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା। ଶନିବାର 24 ଘଣ୍ଟା ପାଇଁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ତେବେ ମାନବିକତା ଦୃଷ୍ଟିକୋଣରୁ ଜରୁରୀକାଳୀନ ସେବା ଜାରି ରଖିବେ ବୋଲି କହିଛନ୍ତି। Bureau report, news 18 Odia.
Odisha ପୋଲିସର ନୂଆ ମୁଖିଆ ହୋଇଛନ୍ତି ଯୋଗେଶ ବାହାଦୁର ଖୁରାନିଆ। 1990 ବ୍ୟାଚ୍ର ଏହି ଦକ୍ଷ ଆଇପିଏସ୍ ଅଫିସର ଆଜି ବିଧିବଦ୍ଧ ଭାବରେ ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ପୋଲିସ ମୁଖ୍ୟାଳୟରେ ଇନଚାର୍ଜ ଡିଜି ଅରୁଣ ଷଡ଼ଙ୍ଗୀଙ୍କଠାରୁ ଦାୟିତ୍ୱ ନେଇଛନ୍ତି ୱାଇବି ଖୁରାନିଆ। ଦାୟିତ୍ୱ ନେବା ପରେ ଖୁରାନିଆ କହିଛନ୍ତି, ଓଡ଼ିଶାବାସୀଙ୍କୁ ଉନ୍ନତମାନର ପୋଲିସ ସେବା ଯୋଗାଇବା ତାଙ୍କର କର୍ତ୍ତବ୍ୟ। ଥାନାକୁ ଆସୁଥିବା ଲୋକଙ୍କୁ ଉତ୍ତମ ବ୍ୟବହାର କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା, ଅପରାଧ ନିୟନ୍ତ୍ରଣ ଉପରେ ଧ୍ୟାନ ଦିଆଯିବ। ଉନ୍ନତ ମାନର ବୃଦ୍ଧି, ବୈଜ୍ଞାନିକ ପଦ୍ଧତି ପ୍ରୟୋଗକୁ ଗୁରୁତ୍ୱ ଦିଆଯିବା ସହ ବରିଷ୍ଠ, ଶିଶୁ, ମହିଳା, ଏସ୍ସିଏସ୍ଟିଙ୍କ ବିରୋଧରେ ଅପରାଧକୁ ଗୁରୁତର ସହ ଗ୍ରହଣ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ସାଇବର କ୍ରାଇମ୍ର ସଫଳ ମୁକାବିଲା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନୂଆ ଡିଜିପି।
ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଯୋଗେଶ ବାହାଦୁର ଖୁରାନିଆ। କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ବିଦାୟୀ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ନୂଆ ପୋଲିସ ଡିଜି ଖୁରାନିଆଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଶୁକ୍ରବାର ଅପରାହ୍ନ 5ଟାରେ ପୋଲିସ ମୁଖ୍ୟାଳୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ୱାଇବି ଖୁରାନିଆ। ମୁଖ୍ୟାଳୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ପରିଚିତ ହୋଇଥିଲେ ନୂଆ ପୋଲିସ ଡିଜି। ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ନିଜ ପ୍ରକୋଷ୍ଠକୁ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ ୱାଇବି ଖୁରାନିଆ। ପ୍ରକୋଷ୍ଠ ବାହାରେ ବଦଳାଯାଇଥିଲା ନେମ୍ ପ୍ଲେଟ୍। ଅରୁଣ ଷଡ଼ଙ୍ଗୀଙ୍କ ସ୍ଥାନରେ ଲେଖାଯାଇଥିଲା ୱାଇବି ଖୁରାନିଆ। ଦାୟିତ୍ୱ ନେବା ପରେ ପରେ ନୂଆ ଡିଜିପି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଗରିମା ଏବଂ ଗୌରବ ରହିଛି। ଆଜି ଏହାର ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପୋଲିସର ମୁଖ୍ୟ ହିସାବରେ ମୋ ପାଇଁ ଏବଂ ମୋର ସମସ୍ତ ପୋଲିସ ବାହିନୀ ପାଇଁ ଓଡ଼ିଶାବାସୀକୁ ଉନ୍ନତ ମାନର ପୋଲିସ ସେବା ଯୋଗାଇବା ସବୁଠୁ ବଡ଼ କର୍ତ୍ତବ୍ୟ ରହିବ। ପୋଲିସର ମୌଳିକ ଦାୟିତ୍ୱ ରହିଛି ଶାନ୍ତି ଶୃଙ୍ଖଳା ରକ୍ଷା, ଅପରାଧ ତଦନ୍ତ ତଥା ନିୟନ୍ତ୍ରଣ। ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ତଦନ୍ତ ମାନର ବୃଦ୍ଧି ତଥା ବୈଜ୍ଞାନିକ ପଦ୍ଧତି ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯିବ।
ଏବଂ ଏଇ ଯେଉଁ ସମୟସୀମା ମଧ୍ୟରେ ବିଶେଷ କରି ଆମ ଆଗରେ ବହୁତ ଆହ୍ୱାନ ଥିଲା, ବହୁତ ଚ୍ୟାଲେଞ୍ଜେସ୍ ଥିଲା। ପ୍ରଥମ ଆହ୍ୱାନ ଥିଲା ଯେ କେମିତି ଗୋଟେ ନିର୍ବାଚନ ପ୍ରକ୍ରିୟା ଆମେ ସୁରୁଖୁରୁରେ ସମାପନ କରିବୁ ଏବଂ ମୋର ଓଡ଼ିଶା ପୋଲିସର ସମସ୍ତ ଭାଇ ଭଉଣୀମାନଙ୍କର ସହଯୋଗରେ, ମୋର ସହକର୍ମୀମାନଙ୍କ ସହଯୋଗରେ ଆମେ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ଅବାଧ ମୁକ୍ତ ନିର୍ବାଚନ କରିପାରିଲୁ।
ହରିୟାଣା କୈଥଲ ଜିଲ୍ଲା ବାସିନ୍ଦା ଯୋଗେଶ ବାହାଦୁର ଖୁରାନିଆ 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ଓଡ଼ିଶା କ୍ୟାଡରର ଏହି ଅଫିସର ତାଙ୍କ କାର୍ଯ୍ୟକାଳ ଭିତରେ ଅପରାଧ ଦମନରେ ପ୍ରମୁଖ ଭୂମିକା ତୁଲାଇଥିଲେ। ମୟୂରଭଞ୍ଜ ଏସ୍ପି ଭାବେ କାର୍ଯ୍ୟ କରୁଥିବା ସମୟରେ ସେ ବହୁଚର୍ଚ୍ଚିତ ଅଷ୍ଟ୍ରେଲୀୟ ଧର୍ମପ୍ରଚାରକ ଗ୍ରାହମ ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁପୁତ୍ର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ଧରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ସେହିଭଳି ପୋଲିସ କମିଶନର ଥିଲାବେଳେ କଟକ, ଭୁବନେଶ୍ୱରକୁ ଅପରାଧମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ। ଡି ବ୍ରଦର୍ସ, ଟିଟୋ, ହାଇଦର ଭଳି କୁଖ୍ୟାତ ଅପରାଧୀଙ୍କ ଗ୍ୟାଙ୍ଗକୁ ସମୂଳେ ବିନାଶ ମଧ୍ୟ କରିଥିଲେ। କେବଳ ଅପରାଧୀଙ୍କୁ ଧରିବା ନୁହେଁ, ସଠିକ୍ ତଦନ୍ତ କରି ଅପରାଧୀଙ୍କୁ କଠୋର ଦଣ୍ଡ ଦେବାରେ ଖୁରାନିଆ ଥିଲେ ମାହିର। ନୟାଗଡ଼, ଯାଜପୁର, ରାଉରକେଲା ଓ ମୟୂରଭଞ୍ଜ, ଗଞ୍ଜାମ ଏସ୍ପି ଭାବେ ଦାୟିତ୍ୱ ତୁଲାଇଛନ୍ତି ଖୁରାନିଆ। ଏହାପରେ ଡିଆଇଜିକୁ ପଦୋନ୍ନତି ପାଇ ସେ ଡିଆଇଜି ବ୍ରହ୍ମପୁର, ଭୁବନେଶ୍ୱର ଅତିରିକ୍ତ ପୋଲିସ କମିଶନର ଏବଂ ଡିଆଇଜି ସମ୍ବଲପୁର ଭାବେ କାର୍ଯ୍ୟ କରିଥିଲେ। ଏଥିସହ ସେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଓ କ୍ରାଇମବ୍ରାଞ୍ଚ ଆଇଜି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଅତିରିକ୍ତ ଡିଜି ଭାବେ ପଦୋନ୍ନତି ପାଇ ଭିଜିଲାନ୍ସ ନିର୍ଦ୍ଦେଶକ ଓ ପୋଲିସ କମିଶନର ଭାବେ କାର୍ଯ୍ୟ କରିଥିଲେ। ଏହାପରେ କେନ୍ଦ୍ରୀୟ ଡେପୁଟେସନକୁ ଯାଇଥିଲେ ୱାଇବି ଖୁରାନିଆ।
ବିଏସ୍ଏଫ୍ ସ୍ପେଶାଲ ଡିଜି ଭାବେ ଦାୟିତ୍ୱ ତୁଲାଇବା ପରେ ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ। ଆଉ କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ଡିଜି ହେବା ନେଇ ତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ପୋଲିସ ଡିଜି ଭାବେ ଦାୟିତ୍ୱ ନେବା ପରେ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ବିଶେଷ କରି ସାଇବର କ୍ରାଇମ୍, ମାଓ ମୁକାବିଲା, ମହିଳା ଓ ଶିଶୁ ସୁରକ୍ଷା ସାଙ୍ଗକୁ ସଂଗଠିତ ଅପରାଧ ମୁକାବିଲା କରିବା ଖୁରାନିଆଙ୍କ ପାଇଁ ବଡ଼ ଆହ୍ୱାନ ହୋଇପାରେ। ଭୁବନେଶ୍ୱରରୁ ଦୀପକ ସାମଲ ଏବଂ କଟକରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦିବେନ୍ଦୁ ମିଶ୍ର, ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ନେଇ କେ ବାଚସ୍ପତିଙ୍କୁ ଚିଠି ଲେଖି ବିଜେଡିର ବର୍ଜନ ନିଷ୍ପତ୍ତି ପରେ ତାତିଲା ବିଜେପି। ମନମୋହନଙ୍କ ରୋକଠୋକ ଜବାବ, ଯାହାକୁ ଚାହିଁବେ ଡାକିପାରିବେ ବାଚସ୍ପତି। ଓଡ଼ିଆ ଅସ୍ମିତା କଥା ଉଠାଇ କଂଗ୍ରେସ ବି ହେବନି ସାମିଲ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Emotion. ମୁଁ ଅପେକ୍ଷା କରିଥିଲି ସବୁବେଳେ ଏମିତି ସବଜେକ୍ଟ କେବେ ଓଡ଼ିଶାରେ ହବ, ଏମିତି ସବଜେକ୍ଟ କେବେ ମତେ ମିଳିବ, କାହିଁକି ନା ବହୁତ ସୀମିତ ଆମେ ହେଇଯାଉ when it comes to film making, when it comes to subjects, when it comes to story. ମୁଁ ବହୁତ ଗ୍ରେଟଫୁଲ ଯେ ମତେ ଆମ ପ୍ରଡ୍ୟୁସର, ଆମ ଡିରେକ୍ଟର ମତେ ଏମିତି ଗୋଟେ କାହାଣୀ ଦେଲେ ଏବଂ ମତେ ନେଇକି ଏମିତି ସବଜେକ୍ଟ ଭାବି ପାରିଲେ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କୁ। ଏବଂ ଏଇ ଯୋଉ ଆୱାର୍ଡଟି, ଏଟା ସମଗ୍ର ଓଡ଼ିଶାବାସୀଙ୍କର, ଏଟା କେବଳ ଆମର ନୁହେଁ, ଏ ଆୱାର୍ଡଟି ସମଗ୍ର ଓଡ଼ିଶାବାସୀଙ୍କର। କାହିଁକିନା ପ୍ରଥମେ ଯେତେବେଳେ ସିନେମା ରିଲିଜ ହେଲା, କାହାର ବିଶ୍ୱାସ ନଥିଲା ଯେ ଏମିତି ସିନେମା ଚାଲିବ ଓଡ଼ିଶାରେ। ନା ହିରୋଇନ ଏ ସବଜେକ୍ଟରେ, ନା ରୋମାଣ୍ଟିକ ଗୀତ ଅଛି, ନା ଆଇଟମ ନମ୍ବର ଅଛି, ନା ଫାଇଟ୍ ଅଛି। ତ ଡିଷ୍ଟ୍ରିବ୍ୟୁଟର୍ସ ହୁଅନ୍ତୁ, ଏକ୍ଜିବିଟର୍ସ ହୁଅନ୍ତୁ, ହଲ୍ ଓନର୍ସ ହୁଅନ୍ତୁ, ସେମାନେ ଭାବିଲେ ଯେମିତି ସିନେମା ଚାଲିବନି। ତାପରେ ରିଲିଜ ପରେ ପରେ ଧୀରେ ଧୀରେ ଯେତେବେଳେ ସିନେମା ପିକଅପ୍ ନେଲା, ଓଡ଼ିଶାବାସୀ ଭଲ ପାଇବା ଦେଲେ, ଏତେ ମାତ୍ରାରେ ସଫଳ ହେଲା ଯେ ଆମେ ହିନ୍ଦୀରେ କରିବା ପାଇଁ ବାଧ୍ୟ ହେଲୁ। ତ ଆଜି ଆପଣ ଦେଖୁଛନ୍ତି ୟାର ରେଜଲ୍ଟ କଣ। ଆଉ ଏଇଟା ବହୁତ ବଡ ଉଦାହରଣ ଯେ ଭଲ କାହାଣୀ ଏବଂ ଭଲ କନସେପ୍ଟ ଓଡ଼ିଶାରୁ ମଧ୍ୟ ଯାଇକି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଆୱାର୍ଡ ଜିତି ପାରିବ।
ଯେ ଦମନ କାହିଁକି ଏତେ ଲୋକପ୍ରିୟ ହେଇଗଲା?
କଂଗ୍ରେସ ଛାଡ଼ିଛନ୍ତି ବିଜୟ ପଟ୍ଟନାୟକ। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଥିଲେ ବିଜୟ ପଟ୍ଟନାୟକ। ଇମେଲ୍ ଯୋଗେ ଏଆଇସିସିକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ପାରଳାଖେମୁଣ୍ଡିରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ବିଜୟ ପଟ୍ଟନାୟକ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କାହିଁକି ଇସ୍ତଫା ଦେଲେ ସେ ନେଇ ବିଜୟ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ଯେହେତୁ କଂଗ୍ରେସ ଛାଡ଼ିଛନ୍ତି ବିଜୟ ପଟ୍ଟନାୟକ ଏବଂ କଂଗ୍ରେସ ପାଇଁ ଇଏ ବଡ଼ ଝଟକା। ଇମେଲ୍ ଯୋଗେ ଏଆଇସିସିକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ବିଜୟ ପଟ୍ଟନାୟକ।
ଯେତେବେଳେ ଅନୁଭବ କଲି ଯେ କଂଗ୍ରେସ ଦଳରେ ମୋର ଆଉ କୌଣସି ପ୍ରକାରର ଆବଶ୍ୟକତା ନାହିଁ, ସେତେବେଳେ ମୁଁ କଂଗ୍ରେସ ଦଳ ଛାଡ଼ିଦେଲି।
ଆଚ୍ଛା, ଏଭଳି ଅନୁଭବ କାହିଁକି କଲେ ଆପଣ ଯେ କଂଗ୍ରେସ ଭିତରେ ଆପଣଙ୍କର ରହିବାର ଆବଶ୍ୟକତା ମନେ କଲେ ନାହିଁ କଂଗ୍ରେସରେ?
କାରଣ ଦଳ ଭିତରେ ଆମର ଆବଶ୍ୟକତା ଅଛି କି ନାହିଁ, କେତେ ଦୂର ଦଳ ମୋତେ ଗ୍ରହଣ କରୁଛି, ସେଇଟା ତ ମୋର ନିଜର ଅନୁଭୂତି, ସେଇଟାକୁ ମୁଁ ଲକ୍ଷ୍ୟ କରି କରିକିରି ଆସୁଛି। ଯେତେବେଳେ ମୁଁ ଲକ୍ଷ୍ୟ କଲି ଏବଂ ମୋର ଅନୁଭବ ହେଲା ଗତ କିଛି ମାସ ଧରିକିରି ଯେ ନାଇଁ, ମୋର ଏଠିକି ଆସିବାର ଯେଉଁ ଉଦ୍ଦେଶ୍ୟ ନେଇକରି ମୁଁ ଆସିଥିଲି ସେଇଟା ସଫଳ ହେଉନି, ତେଣୁ ଆଉ ଏଠି ରହିବାଟା ଠିକ୍ ହେବନି।
ଓଡ଼ିଶା ବିଧାନସଭାର ନୂଆ ବିଧାୟକଙ୍କୁ ଦିଆଯିବାକୁ ଥିବା ପ୍ରଶିକ୍ଷଣ ଶିବିର ବା ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ବର୍ଜନ କରିବ ବିଜେଡି। ନୂଆ ବିଧାୟକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କେହି ବି ବିଧାୟକ ସାମିଲ ହେବେନି ବୋଲି ସ୍ପଷ୍ଟ କରିଛି ଦଳ। ଏ ସମ୍ପର୍କରେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଧାନସଭାରେ ହେଉଥିବା ସମସ୍ତ କାର୍ଯ୍ୟ ବିଧାନସଭାକୁ ନିର୍ବାଚିତ ହେଉଥିବା ସଭ୍ୟଙ୍କ ଦ୍ୱାରା ସମ୍ପାଦିତ କରାଯିବାର ପରମ୍ପରା ରହିଛି, କିନ୍ତୁ ନୂଆ ବିଧାୟକଙ୍କୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମର ଉଦ୍ଘାଟନ କେନ୍ଦ୍ରମନ୍ତ୍ରୀ କରିବା ଗୃହର ପରମ୍ପରା ଓ ମର୍ଯ୍ୟାଦାକୁ ଭଙ୍ଗ କରୁଛି ବୋଲି ପ୍ରମିଳା ମଲ୍ଲିକ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ବିଜେପି ରାଜ୍ୟ ରାଜନୀତିର ନେତୃତ୍ୱମାନଙ୍କୁ ଅଣଦେଖା କରି ଓଡ଼ିଆ ଅସ୍ମିତାକୁ ପଦାଘାତ କରିଥିବା ଅଭିଯୋଗ କରିଛନ୍ତି ପ୍ରମିଳା। ତେଣୁ ବିଜେଡିର କୌଣସି ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ନାହିଁ ବୋଲି ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ପ୍ରମିଳା କହିଛନ୍ତି। କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗରେ ବୈଠକରେ ଯୋଗଦେବ ନାହିଁ ବୋଲି କହିଛି।
ଜବାବରେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ବିଧାନସଭା ବୈଠକ ଦଳୀୟ ବ୍ୟାପାର ନୁହେଁ। ବାଚସ୍ପତି ଏହି ବୈଠକ ଡାକିଛନ୍ତି। ବାଚସ୍ପତି ଯାହାକୁ ଚାହିଁବେ ଡାକିପାରିବେ। ସେମାନେ ଉଡ଼ା କଥା ଶୁଣି ଅଭିଯୋଗ କରୁଛନ୍ତି। ଓରିଏଣ୍ଟେସନ ପ୍ରୋଗ୍ରାମରେ ଯେଉଁମାନେ ରହିପାରିବେ ସେମାନଙ୍କୁ ଡକାଯାଇଛି। ବିଜେଡି ଓ କଂଗ୍ରେସରେ ଅନେକ ନୂଆ ବିଧାୟକ ଅଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବା କଥା।
ବିଧାନସଭା କାର୍ଯ୍ୟକ୍ରମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ କରିଛନ୍ତି। ତେଣୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଚିଠି ଲେଖି ମନା କରିଛୁ ଯେ ଆମ ଦଳର, ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକା ସେ ଟ୍ରେନିଂ କ୍ୟାମ୍ପକୁ ଯିବେ ନାହିଁ, ଓରିଏଣ୍ଟେସନ ପ୍ରୋଗ୍ରାମରେ ଭାଗ ନେବେ ନାହିଁ ଏବଂ ସେ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିଛୁ।
ଇନଭିଟେସନ ଦେବାରେ ଆମକୁ ବି କିଛି ଅସୁବିଧା ନାହିଁ। ସେ ଆସନ୍ତୁ, ଆସି ଗେଷ୍ଟ ଲେକ୍ଚର ଦିଅନ୍ତୁ, ଯେମିତି ଅନ୍ୟମାନଙ୍କୁ ବି ଦିଆହେଇଛି, ସେ ଲେକ୍ଚର ଦିଅନ୍ତୁ, କ୍ଲାସ୍ ନିଅନ୍ତୁ, କିନ୍ତୁ ଇନାଗୁରେସନଟା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ହେବା କଥା।
ସେଟା ଆପଣ ପଚାରନ୍ତୁ ତାଙ୍କୁ, ସେମାନେ ତା ଉତ୍ତର ଦେବେ। କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଇଟା ବିଧାନସଭାର ବାଚସ୍ପତି କରୁଛନ୍ତି। ବାଚସ୍ପତି ଯାହାକୁ ଚାହିଁବେ ତାକୁ ଡାକିପାରିବେ। କିନ୍ତୁ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଗୋଟେ ଉଡ଼ା ଖବର ପାଇ କରୁଛନ୍ତି। ସେମାନେ ଭିତରୁ ବିଷୟବସ୍ତୁ ଯାଇନାହାନ୍ତି, ଲେଖିକି ଦେଇଛନ୍ତି। ସେମାନେ ଏ ଯେଉଁ ଓରିଏଣ୍ଟେସନ କ୍ୟାମ୍ପ ହେବ, ତାପରେ ଯଦି ଯୋଗ ଦେବା ପାଇଁ ମୁଁ ତ ଅନୁରୋଧ କରିବି, ସେମାନେ ଯୋଗ ଦେବା ଉଚିତ। ବିଧାୟକମାନେ, ନୂଆ ବିଧାୟକ ବହୁତ ଜିତିଛନ୍ତି ବିଜେଡ଼ିରେ, କଂଗ୍ରେସରେ, ବିଜେପିରେ, ସେମାନେ ସବୁ ଏ ବିଷୟରେ ଜାଣିବା ଦରକାର।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ସହ 48 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଆଗାମୀ 48 ଘଣ୍ଟା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିସ୍ତୃତ ବର୍ଷା ସହିତ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ତଥା ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ 7ରୁ 20 ସେଣ୍ଟିମିଟର ତଥା ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳରେ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ ବିସ୍ତୃତ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷା ହେବାର ସମ୍ଭାବନା ଅଛି।
ଲଘୁଚାପ ଏବେ ବନିଛି ଆମର North West Bay of Bengal ଆଉ ତା ପାଖାପାଖି ୱେଷ୍ଟ ବେଙ୍ଗଲ ଆଣ୍ଡ ବାଂଲାଦେଶ ରିଜିଅନରେ, ଯାହାର କି ହାଇଟ୍ 4.5 କିଲୋମିଟର ରହିଛି from mean sea level, and ସେଇଟା ଏବେ ବର୍ତ୍ତମାନ ଆଗାମୀ 48 ଆୱାର୍ସରେ well marked low pressure area ହେବାର ସମ୍ଭାବନା ରହିଛି। ଆଉ ତାର position mostly Bangladesh adjoining Gangetic West Bengal ରହିବ। ତା ପ୍ରଭାବରେ ଓଡ଼ିଶାରେ, ଆମ ରାଜ୍ୟରେ ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜାଗାରେ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଘୋଷଣା ହୋଇଛି 70ତମ ଜାତୀୟ ଫିଲ୍ମ ପୁରସ୍କାର, ଆଉ ଦମନ ହୋଇଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। ଏହି ସମ୍ମାନ ମିଳିବା ପରେ ଏକ୍ସରେ ପୋଷ୍ଟ କରି ଦମନ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଶୁଭେଚ୍ଛା ଜଣାଇଛନ୍ତି। ବାବୁଶାନ ମହାନ୍ତିଙ୍କ ଅଭିନୀତ ଫିଲ୍ମ ହେଉଛି ଦମନ। ଏଥିରେ ମ୍ୟାଲେରିଆ ପ୍ରବଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ଯୁବ ଡାକ୍ତରଙ୍କ ସେବାକୁ ପ୍ରଦର୍ଶିତ କରାଯାଇଛି। ଯୁବ ଡାକ୍ତର ଭୂମିକାରେ ଅଭିନେତା ବାବୁଶାନ ବେଶ୍ ଚମତ୍କାର ଅଭିନୟ କରିଛନ୍ତି। ଏ ପୁରସ୍କାର ମିଳିବା ପରେ ବାବୁଶାନ ଖୁସି ଜାହିର କରିଛନ୍ତି। ବାବୁଶାନ କହିଛନ୍ତି କି ଏହି ସମ୍ମାନ ସାରା ଓଡ଼ିଶାବାସୀଙ୍କର।
ମୋ କାନ୍ଧ ଏତେ ଷ୍ଟ୍ରଙ୍ଗ ନୁହେଁ, ମୁଁ କାନ୍ଧେଇନି, ଏଇଟା ସମଗ୍ର ଓଡ଼ିଶାବାସୀ କାନ୍ଧେଇଥିଲେ ବୋଲି, ଓଡ଼ିଶାରୁ ଏତେ ବଡ଼ ରୋର୍ ହେଇଥିଲା ବୋଲି ସେଟା ନ୍ୟାସନାଲ୍ ଲେଭେଲରେ ପହଞ୍ଚିଲା ଏବଂ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଲେ ବୋଲି ଏତେ ମାତ୍ରାରେ ଦେଶବାସୀ ତାକୁ ଭଲ ପାଇବା ଦେଲେ। ଏବଂ ଏଇ ଆୱାର୍ଡ଼ଟି, ନ୍ୟାସନାଲ୍ ଆୱାର୍ଡ଼ଟି, ଏଟା କେବଳ ଆମ ଟିମ୍ର ନୁହେଁ, ଏଟା ସମଗ୍ର ଓଡ଼ିଶାବାସୀଙ୍କର। ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ଯେ ମୋ ଧାରା କେମିତି ଭାଙ୍ଗିବି, କାହିଁକିନା ବହୁତ ବୋର୍ ହେଇଯାଇଥିଲି। ସେଇ ଚରିତ୍ର, ସେଇ କମେଡ଼ି ଚରିତ୍ର, ସେଇ ଗୋଟିଏ ନାଁ ସଞ୍ଜୁ, ସମାନ ଚରିତ୍ର କରି କରି ମୋତେ ବି ବୋର୍ ଲାଗୁଥିଲା। ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର ଦୀପ ଭାଇ, ଆମ ଡିରେକ୍ଟର ଦେବୀ ଭାଇ, ବିଶାଲ ଭାଇ। ମୋ ପାଖକୁ ଏମିତି ଗୋଟେ କାହାଣୀ ନେଇକି ଆସିଲେ ଯେଉଁଥିରେ ହିରୋଇନ୍ ନଥିଲେ, ଯେଉଁଥିରେ କମର୍ସିଆଲ ଗୀତ ନଥିଲା, ଯେଉଁଥିରେ ଫାଇଟ୍ ନଥିଲା, ଯେଉଁଥିପାଇଁ ବହୁତ ରିସ୍କି ବି ଥିଲା। ରିଲିଜ୍ ବେଳେ ଆମକୁ କମ୍ ହଲ୍ ମିଳିଥିଲା। ବହୁତ ଡିଷ୍ଟ୍ରିବ୍ୟୁଟର, ଏକ୍ଜିବିଟର୍ସ ମାନେ କହିଥିଲେ ଏଇ ସିନେମା ଚାଲିବନି, କିନ୍ତୁ ମୋତେ ଏଇ ସିନେମାଟି କରିବାରେ ବହୁତ ମଜା ଲାଗିଥିଲା, କାହିଁକିନା ଏଭଳି ଚରିତ୍ର ମୁଁ କେବେ କରିନଥିଲି। ମୋର ବିଶ୍ୱାସ ବି ଥିଲା ଏ ଫିଲ୍ମ ନିଶ୍ଚୟ ସଫଳ ହେବ।
ଘରକୁ ଫେରିଲେ ଓଡ଼ିଆ ପୁଅ ହକି ଷ୍ଟାର ଅମିତ ରୋହିଦାସ। ଭୁବନେଶ୍ୱରରେ ଏୟାରପୋର୍ଟରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ କରାଯାଇଥିଲା। ଏହାପରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ଆଗାମୀ ସମୟରେ ଗୋଲ୍ଡ ଜିତିବାକୁ ସବୁ ପ୍ରକାର ସହାୟତା ଯୋଗାଇବ ଓଡ଼ିଶା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2036 ପର୍ଯ୍ୟନ୍ତ ସ୍ପନ୍ସରସିପ୍ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ଅମିତ।
ରାଜ୍ୟ ଓ ଦେଶରେ ଗୌରବ ବଢ଼ାଇଥିବା ପୁଅକୁ ଜନ୍ମ ମାଟିରେ ଜୋରଦାର ସ୍ୱାଗତ। ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିବା ପରେ ଓଡ଼ିଶା ମାଟିରେ ପାଦ ରଖିଛନ୍ତି ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସ। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଜିତିବା ପରେ ଭାରତୀୟ ପୁରୁଷ ହକି ଦଳର ଏକମାତ୍ର ଓଡ଼ିଆ ଖେଳାଳି ଅମିତ ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅମିତଙ୍କୁ କୋଣାର୍କ ଚକ୍ର ଉପହାର ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଅମିତ ଆମର ଗର୍ବ ଏବଂ ଗୌରବ। ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ତାଙ୍କୁ 4.5 କୋଟି ଓଡ଼ିଶାବାସୀଙ୍କ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଲସ୍ ଏଞ୍ଜେଲେସ୍ ଅଲିମ୍ପିକ୍ସରେ ଆମେ ସ୍ୱର୍ଣ୍ଣ ପଦକ ହାସଲ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଅମିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ୟାରିସ୍ ଅଲିମ୍ପିକ୍ସ ଜର୍ସି, ମାସ୍କଟ ଉପହାର ଦେଇଥିଲେ, ଯେଉଁଥିରେ ରହିଛି ସମସ୍ତ ଖେଳାଳିଙ୍କ ଦସ୍ତଖତ। ସେହିଭଳି 52 ବର୍ଷ ପରେ ଅଲିମ୍ପିକ୍ସରେ ଲଗାତାର ପଦକ ଜିତି ଆମେ ରେକର୍ଡ ଭାଙ୍ଗିଲୁ ବୋଲି କହିଥିଲେ ଅମିତ।
ଲସ୍ ଆଞ୍ଜେଲେସରେ ଯେଉଁ ଆଗାମୀ ଅଲିମ୍ପିକ୍ସ ଅଛି, ସେ ଅଲିମ୍ପିକ୍ସରେ ଭାରତବର୍ଷ ସ୍ୱର୍ଣ୍ଣ ଆଣିବା ପାଇଁ, ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ତାର ସମସ୍ତ ପ୍ରକାରର ପ୍ରସ୍ତୁତିକରଣରେ ଓଡ଼ିଶାର ସ୍ପନ୍ସରସିପ୍ ଏବଂ ଆମ ଓଡ଼ିଶାର 4.5 କୋଟି ଲୋକଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ଭାରତବର୍ଷ ହକିର ଗୋଲ୍ଡ ମେଡ଼ାଲ ଆଣିବ।
ଓଡ଼ିଶା ପାଇଁ ଗର୍ବ ଅନୁଭବ କରୁଛି କ'ଣ କି ବ୍ୟାକ୍ ଟୁ ବ୍ୟାକ୍ ରାଜ୍ୟ ପାଇଁ ଅଲିମ୍ପିକ୍ ମେଡ଼ାଲ ଆସିଛି ଏବଂ ଦେଶ ପାଇଁ ବି ବହୁତ ଗର୍ବ ବ୍ୟାକ୍ ଟୁ ବ୍ୟାକ୍। ଏବଂ 52 ବର୍ଷ ପରେ ଆମେ ରେକର୍ଡ଼ ଭାଙ୍ଗିଲୁ back to back bronze medal ପାଇଁ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ଅମିତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କ୍ରୀଡ଼ା ବିଭାଗ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହା ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ମେଡାଲ ଜିତିଥିଲେ ଅମିତ। ଗଣମାଧ୍ୟମକୁ ଅମିତ କହିଥିଲେ କି ହକିକୁ ରାଜ୍ୟ ସରକାର ସ୍ପନ୍ସର କରୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଏହାଫଳରେ ରାଜ୍ୟରେ ହକି ଖେଳିବା ପାଇଁ ଖେଳାଳି ଉତ୍ସାହିତ ହେବେ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ମୋତେ 4 କୋଟି ଘୋଷଣା କରିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ଙ୍କୁ ସବୁବେଳେ ଆମ ସବୁ ଖେଳକୁ ସବୁ ସପୋର୍ଟ କରୁଛନ୍ତି ଆଉ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ, ତାଙ୍କ ପାଇଁ ପ୍ରେରଣା। ସେମାନେ ଦେଖିକି ଆଗକୁ ଆହୁରି ଆସିକି ସେମାନେ ଡୋମେଷ୍ଟିକ୍ ଓ ଇଣ୍ଟରନ୍ୟାସନାଲ ଅଲିମ୍ପିକରେ ଭାଗ ନେଇକି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ।
ପ୍ୟାରିସ୍ ଅଲିମ୍ପିକ୍ସ ସଫଳତା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅମିତଙ୍କୁ 4 କୋଟି ଟଙ୍କା ପ୍ରଦାନ କରାଯିବା ପାଇଁ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।